ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଥିଲା ଛାଡ଼ଖାଇ, ଆଉ ଏଇ ଛାଡ଼ଖାଇରେ ଆମ ଘରେ ଆଜି ମଟନ୍ ହେଇଥିଲା। ଆଉ ସେଥିପାଇଁ ମୁଁ ମୋର ଛୁଆମାନଙ୍କୁ ସବୁ, ଝିଆରୀ ପୁତୁରାଙ୍କୁ ସବୁ ଡାକିଥିଲି। ତେବେ ଆସନ୍ତୁ ଦେଖିବା ଆଜି କେମିତି କ'ଣ ହେଇଛି ଆମ ଘରେ। ସାଙ୍ଗମାନେ, ମୋ ସ୍ୱାମୀ ମଟନ୍ ଭଲ କରନ୍ତି, ତେଣୁ ତାଙ୍କ ହାତରୁ ମଟନ୍ ସମସ୍ତେ ଖାଇବାକୁ ଚାହାନ୍ତି। ଆଉ ମୁଁ ଆଜି ତାଙ୍କର ଆସିଷ୍ଟାଣ୍ଟ ବନିଯାଇଛି। ପିଆଜ, ରସୁଣ, ଅଦା ସବୁ କଟାକଟି ବଟାବଟି କରି ଦେଇଦେଇଛି। ସାଙ୍ଗମାନେ, ଆମ ଘରେ ମଟନ୍ ସବୁବେଳେ ଡେକ୍ଚିରେ ସିଝା ହେଇକି ହୁଏ, ପ୍ରେସରରେ ହୁଏନି। ସେଥିପାଇଁ ସେ ପ୍ରଥମେ ମଟନ୍କୁ ସିଝେଇ ଦେଇଛନ୍ତି, ତାପରେ ମସଲା କଷାକଷି କରି ମଟନ୍ଟି ପ୍ରସ୍ତୁତ କରିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମଟନ୍ର ଲୁକ୍ଟା କେମିତି ଦେଖାଯାଉଛି। ତାର ଉପରୁ ଦେଖିଲେ ଯେନ୍ତା, ଭିତରୁ ଦେଖିଲେ ହେନ୍ତା। ଯାହା କହିଲି ସାଙ୍ଗମାନେ, ଠିକ୍ ନା? ତାପରେ ଆମ ଘରେ କେହି କେହି ଉଷୁନା ଖାଆନ୍ତି, କିଏ ଅରୁଆ ଖାଆନ୍ତି। ତେଣୁ ଦୁଇ ପ୍ରକାର ଭାତ କରି ତା ସାଙ୍ଗରେ ସାଲାଡ଼ ପ୍ରସ୍ତୁତ କରିଦେଇଛି। ଆଉ ବାକି ଥିଲା ଥାଳି ସଜାଡ଼ିବା ଡ୍ୟୁଟି, ସେଇଟା ମୋ ଝିଆରୀ ପୂରଣ କରିଦେଇଛି। ତାଙ୍କର ଆଜି ମାଛ ହେଇଥିଲା, ସେ ମାଛ ନେଇ ଆସିଛି। ଆଉ ଜେଜେମା ନାତୁଣୀ ସେମାନେ ଏକାଠି ବସି ଆଜି ଛାଡ଼ଖାଇ ବନେଇଛନ୍ତି। ତା ସାଙ୍ଗରେ ମୋର ପୁତୁରା ଆଉ ସାନ ଝିଆରୀ ଚୁଟକି, ସେମାନେ ବସିକି ଡାଇନିଂରେ ଖାଇଛନ୍ତି। ଆଉ ଆମେ ଟୁଆଁ ଟୁଇଁ ଦୁଇ ଜଣ ତାପରେ ଖାଇଥିଲୁ। ଏମିତି ଆମର ଆଜି ଛାଡ଼ଖାଇ ହେଇଥିଲା। ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।